ନୟାଗଡ଼ରେ ସୀମା ଡ଼େଉଁଛି ଅଧ୍ୟାପକଙ୍କ ଦାଦାଗିରି। ନୟାଗଡ଼ ତୁଳସୀପୁର ସ୍ଥିତ ଯୁକ୍ତ ଦୁଇ ଗତିଶ୍ୱର ଟ୍ୟୁଟୋରିଆଲରେ ଛାତ୍ରଙ୍କୁ ମାଡ଼ ମାରି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ପ୍ରାୟ 10ରୁ ଅଧିକ ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଛନ୍ତି ମାଳିସାହି କଲେଜର ଦୁଇ ଅଧ୍ୟାପକ। ଫଳରେ କାହାର ନୋଳା ଫାଟିଛି ତ କିଏ ଚାଲିପାରୁନି। ଗୋରୁ ଗାଈ ଭଳି ମାଡ଼ ମାରିଛନ୍ତି ଦୁଇ ଅଧ୍ୟାପକ। ଆହତ ଛାତ୍ରମାନେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇଛନ୍ତି। ଅଭିଯୋଗ ପାଇଁ ନୟାଗଡ଼ ଟାଉନ ଥାନା ପୋଲିସ ମାମଲା ରୁଜୁ କରି ଅଧ୍ୟାପକ ଲକ୍ଷ୍ମୀଧର ଦାସଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଅଧ୍ୟାପକ ଦିଲ୍ଲୀପ କୁମାର ମହାନ୍ତି ଫେରାର ଅଛନ୍ତି। ଛାତ୍ରଙ୍କ ମଧ୍ୟରେ ପ୍ରଥମେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। କାହିଁ ଗଣ୍ଡଗୋଳ କଲ କହି ପ୍ରାୟ 20 ଜଣ ଛାତ୍ରଙ୍କୁ ଆଣ୍ଠୁଆ ବସାଇବା ସହ ପାଞ୍ଚଣରେ ନିସ୍ତୁକ ମାଡ଼ ମାରିଛନ୍ତି। ତେବେ ହାଇଦର ଗ୍ୟାଙ୍ଗ ଏବଂ ମୋର ସ୍ତ୍ରୀ ଆଇଆଇସି ଅଛନ୍ତି କହି ଅଭିଯୋଗ ନ କରିବାକୁ ଧମକ ଦେଇଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି। ଏପରିକି କଲେଜରେ ପ୍ରାକ୍ଟିକାଲ ମାର୍କ କଟିଯିବାରୁ ଅଧ୍ୟାପକ ଲକ୍ଷ୍ମୀଧର ଦାସ ଧମକ ଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଛାତ୍ର ଏବଂ ଅଭିଭାବକ ଚିନ୍ତାରେ। ପୋଲିସ ଏହି ଘଟଣାର ତଦନ୍ତ କରିଥିବା ବେଳେ ଅଧ୍ୟାପକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଏନେଇ ଟ୍ୟୁଟୋରିଆଲର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।